ଆଜି ଆମେ ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ପଢ଼ିବା। ତ ଗୁଣନ କହିଲେ କ୍ରମିକ ଯୋଗକୁ ଗୁଣନ ବୋଲି କୁହାଯାଏ। ଯଦି ମୁଁ 2କୁ 3 ଥର ମିଶେଇବି, ତାର ଆନ୍ସର୍ ଯେତିକି ହେବ, 2କୁ ଡାଇରେକ୍ଟ 3 ଥର 3ରେ ମୁଁ ଗୁଣିଲେ ତାର ଆନ୍ସର୍ ମଧ୍ୟ ସେମିତିକା ହେବ। ତ repetition of addition is called multiplication. ଠିକ୍ ଅଛି। ତ ଏବେ ଆମେ ଭଗ୍ନ ସଂଖ୍ୟାର ଗୁଣନ, ଯାହାକି ସପ୍ତମ ଶ୍ରେଣୀର ଗଣିତ ବହିରେ ଅଛି, ତାର ଉଦାହରଣ 3ଟି ମୁଁ ପ୍ରଥମେ ବୁଝେଇ ଦେଉଛି। ସମୀର ପାଖରେ 28 ଟଙ୍କା ଥିଲା। ତାର 1/4 ଅଂଶ ସେ ତା ଭାଇ ସଞ୍ଜୟକୁ ଦେଲା। ସେ ସଞ୍ଜୟକୁ କେତେ ଟଙ୍କା ଦେଲା? ତ ସମୀର ପାଖରେ ଟଙ୍କା ଥିଲା ସମାନ 28 ଟଙ୍କା। ତାର କେତେ ଅଂଶ ସେ ଦେଲା? ତା ଭାଇକୁ ଦେଇଥିବା ଅଂଶ ସମାନ 1/4 ଅଂଶ। ତ ସେ ପଚାରିଛି, ସେ ସଞ୍ଜୟକୁ କେତେ ଟଙ୍କା ଦେଲା? ଦେଇଥିବା ଟଙ୍କା। ତ କ'ଣ କରିବା? ତ ଏଇଟା ଥିଲା ତା ପାଖରେ ପଇସା। ସେ 28ର 1/4 ଅଂଶ ଦେଲା। 28ର 1/4, ର ମାନେ କ'ଣ? ଗୁଣନ। ତ 28 ଇଣ୍ଟୁ 1/4। ଏଠି ତଳେ କିଛି ନାହିଁ ମାନେ 1 ଅଛି। ତ ଆମେ କ'ଣ ଜାଣିଛେ? 1 1 କଟିଗଲା। 4 ଟେବୁଲରେ କେଉଁଠି 28 ଅଛି? 4 ସତା 28। ତ କେତେ ଟଙ୍କା ସେ ଦେଇଥିଲା? 7 ଟଙ୍କା ଦେଇଥିଲା। ତ ସେମିତି ଏବେ ଉଦାହରଣ 6କୁ ଦେଖିବା। ଗୋଟିଏ ଦୋକାନୀ ପାଖରେ ଥିବା 40 ଗୋଟି ପେନସିଲ୍ ମଧ୍ୟରୁ ସେ ପ୍ରଥମ ଦିନ ସମସ୍ତ ପେନସିଲ୍ର 1/5 ଅଂଶ ବିକ୍ରି କଲେ ଓ ତା ପରଦିନ ବଳକା ଥିବା ପେନସିଲ୍ ଗୁଡ଼ିକର 1/4 ଅଂଶ ବିକ୍ରି କଲେ, ତେବେ ସେ ଉକ୍ତ 2 ଦିନରେ ମୋଟରେ କେତେ ପେନସିଲ୍ ବିକ୍ରି କରେ? ତ କ'ଣ ଦେଇଛି? ଗୋଟେ ଦୋକାନୀ ପାଖରେ ଥିବା 40 ଗୋଟି ପେନସିଲ୍। ତ ଦୋକାନୀ ପାଖରେ ମୋଟ ପେନସିଲ୍ ଅଛି ସମାନ 40 ଗୋଟି। ସେ ପ୍ରଥମ ଦିନ କେତେ ବିକ୍ରି କଲା? ପ୍ରଥମ ଦିନ ବିକ୍ରି କରାଯାଇଥିବା ଅଂଶ ସମାନ 1/4, 1/5 ଅଂଶ। ତେବେ ପେନସିଲ୍ ସଂଖ୍ୟା କେତେ ହେବ? 40ର 1/5, ତାମାନେ 40 ଗୁଣନ 1/5, ତ 5 8, ତ କେତେ ହେଲା? 8ଟା। ତ ଏତିକି ସେ ପ୍ରଥମ ଦିନ ସେ ବିକ୍ରି କରିଦେଇଛି। ତେବେ ବଳକା ଥିବା ପେନସିଲ୍ ସଂଖ୍ୟା? ତ ଟୋଟାଲ ଥିଲା 40ଟା, 8ଟା ବିକ୍ରି କରିଦେଇଛି। ତ ବଳକା କେତେ ରହିଲା? 32ଟି। ତେବେ ପେନସିଲ୍ ଗୁଡ଼ିକର 1/4 ଅଂଶ ବିକ୍ରି କଲା। ତ ସେ ଦ୍ୱିତୀୟ ଦିନରେ ବିକ୍ରି କରିଥିବା ପେନସିଲ୍ ସଂଖ୍ୟା କେତେ? 32ର 1/4 ଅଂଶ, ତାମାନେ 32 ଇଣ୍ଟୁ 1/4, ତ 8ଟି। ତେବେ ସେ ଉକ୍ତ 2 ଦିନରେ ମୋଟରେ କେତୋଟି ପେନସିଲ୍ ବିକ୍ରି କରିଥିଲା? ପ୍ରଥମ ଦିନରେ 8ଟି, 8ଟି, ଦ୍ୱିତୀୟ ଦିନରେ 8ଟି। ତ ଟୋଟାଲ ସମୁଦାୟ ପେନସିଲ୍ ବିକ୍ରି ହୋଇଛି ସମାନ 16ଟି। ଠିକ୍ ଅଛି। ଆମେ ଯିବା ଅଭ୍ୟାସ କାର୍ଯ୍ୟ 2.2କୁ। ପ୍ରଥମ ନମ୍ବର କ'ଣ ଦେଇଛି? ଗୁଣଫଳ ସ୍ଥିର କରିବାକୁ ସେ ଦେଇଛି। ଠିକ୍ ଅଛି। ତ କରେ ଦେଇଛି 2 ଇଣ୍ଟୁ 1/5। ତ ଚାଲନ୍ତୁ ଏବେ ସଲ୍ଭ କରିବା। ତ 2 ଇଣ୍ଟୁ 1/5, 2 ତଳେ କିଛି ନାହିଁ ମାନେ 1 ଅଛି। ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ତ କେତେ ହେଲା? 2 ଇଣ୍ଟୁ 1 ବାଇ 1 ଇଣ୍ଟୁ 5, ତ 2/5। ଠିକ୍ ଅଛି। ତାପରେ ଖ, 7 ଇଣ୍ଟୁ 3/5। ଏଠି ସେମିତି ତଳେ କିଛି ନାହିଁ ମାନେ 1 ଅଛି। ତ 7 ଇଣ୍ଟୁ 3 କେତେ? 21 ବାଇ 1 ଇଣ୍ଟୁ 5 କେତେ? 5। 5 ଇଣ୍ଟୁ 2 ବାଇ 9, 5 ତଳେ କିଛି ନାହିଁ ମାନେ 1 ଅଛି। 5 ଇଣ୍ଟୁ 2 10, 9 into 9, 9 into 1, 9। ତାପରେ ଆସିଲା ଘ, 8 into 2 by 3। ଏଠି ମଧ୍ୟ ଠିକ୍ ସେମିତି, ତଳେ କିଛି ନାହିଁ ମାନେ 1। 8 ଇଣ୍ଟୁ 2 କେତେ? 16। କାରଣ ଆମେ ଜାଣିଛେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। 1 ଇଣ୍ଟୁ 3, 3। ତାପରେ ଏଠି ଆମର ମିଶ୍ର ଭଗ୍ନାଂଶ ଦେଇଛି, ତ ଆମେ ୟାକୁ ଡାଇରେକ୍ଟ ଏମିତି ଗୁଣି ପାରିବାନି। ତ ମିଶ୍ର ଭଗ୍ନାଂଶକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବା, ତାପରେ ଆମେ ଗୁଣନ କରିବା। ତ 4 ଇଣ୍ଟୁ ଏଇଟା କେତେ ହେଇଯିବ? 5 କେ 5 3 8, 8 ବାଇ 5। ଏଠି ମଧ୍ୟ ତଳେ କିଛି ନାହିଁ ମାନେ 1 ଅଛି, ତ କେତେ ହେଲା? 4 8 ଯା 32 ବାଇ 5। ତାପରେ ଏଇଟା ସେମିତି ମିଶ୍ର ଭଗ୍ନାଂଶ ଅଛି, ତାକୁ ପ୍ରଥମେ ଅପ୍ରକୃତ କରିବା। 2 ଦୁଗୁଣେ 4 କି 5, 5 by 2 into 3 by 1, 15 by 2। ତାପରେ ଦେଇଛି ଗୁଣଫଳ ସ୍ଥିର କର। ଗୁଣଫଳ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବ। ଠିକ୍ ଅଛି, ଯଦି ଅପ୍ରକୃତ ଭଗ୍ନ ସଂଖ୍ୟା ଦେଇଥିବ, ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିକି ଉତ୍ତରକୁ ଆମେ ଲେଖିବା। ତ କରେ ଦେଇଛି 2 by 3 into 5 by 7। ଗୁଣଫଳ ସ୍ଥିର କର। ତ କ'ଣ ଦେଇଛି? 2 by 3 into 5 by 7। ତ କିଛି କଟାକଟି ହେବାର ନାହିଁ। ତ 2 into 5 by 3 into 7 କେତେ ହେଲା? 10 ବାଇ 21। ଏଠି ଦେଲା। ତାପରେ ଏଠି ବି କିଛି କଟାକଟି ନାହିଁ, ଡାଇରେକ୍ଟ 5 ଇଣ୍ଟୁ 7, 3 ଦୁଗୁଣେ 6, 5 ସତା 35। ସେ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଅପ୍ରକୃତ ଭଗ୍ନାଂଶ ଆସିନାହିଁ, ଏସବୁ ପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ କାହାକୁ କହିବା? ଯଦି ଲବ ବଡ଼ ଥିବ, ହର ଛୋଟ ଥିବ। ତ ଏଥିରେ ସବୁ ଲବ ଛୋଟ ଅଛି, ହର ବଡ଼ ଅଛି। ତାପରେ 4 by 9, 5 by 7, 9 into 7, 20 by 36। ଠିକ୍ ଅଛି। ତାପରେ କ'ଣ ଦେଲା? 5 by 8 into 3 by 4, 5 into 3 by 8 into 4, 15 by 32। ଏଠି ଆଗ ମିଶ୍ର ଭଗ୍ନାଂଶ ଦେଇଛି, ତାକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବା। 2 କେ 2 1 3, 3 ବାଇ 2 ଇଣ୍ଟୁ 3 ବାଇ 5, 3 ଗୁଣ 3 ବାଇ 2 ଗୁଣନ 5, 3 3 9 ବାଇ 2 ପଞ୍ଚା 10। 4 ବାଇ 5 ଇଣ୍ଟୁ 3 3 9 1 10, 10 ବାଇ 3। କଟୁଛି ପିଲାମାନେ, 5 ଦୁଗୁଣେ 10, କେତେ ହେଲା? 4 ଦୁଗୁଣେ 8 ବାଇ 3। 8 ବାଇ 3 ହେଲେ ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଠିକ୍ ଅଛି, 2 ହୋଲ୍ 2 ବାଇ 3। ଠିକ୍ ଅଛି। ତାପରେ ଏଇଟା ସେମିତି କ'ଣ ଅଛି? ଆମର ମିଶ୍ର ଭଗ୍ନାଂଶ ଅଛି। 2 3 6 1 7 ବାଇ 3 ଇଣ୍ଟୁ 2 କେ 2 1 3, 3 ବାଇ 2। 3 3 କଟିଲା ପିଲାମାନେ, 7 ବାଇ 2। ତ ଏଇଟା କେତେ ହେବ? 3 ହୋଲ୍ 1 ବାଇ 2। ତାପରେ 3 ଦୁଗୁଣେ 6 1 7, 7 ବାଇ 2 ଇଣ୍ଟୁ 5 କେ 5 2 7, 7 ବାଇ 5। ତ 7 ସତା 49 ବାଇ 2 ପଞ୍ଚା 10। ତ ଏଇଟାକୁ କେତେ କରିବା? 4 ହୋଲ୍ 9 ବାଇ 10। ଠିକ୍ ଅଛି ପିଲାମାନେ। ମାନେ 3 ନମ୍ବରକୁ ଯିବା। ଗୁଣଫଳ ନିର୍ଣ୍ଣୟ କର। ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର। ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ମିଶ୍ର ସଂଖ୍ୟାରେ ପରିଣତ କର। ଠିକ୍ ଅଛି, ଆମେ ପ୍ରଥମେ ଗୁଣଫଳ ବାହାର କରିବା, ତାପରେ ଯଦି ସମ୍ଭବ ହେଲା ଲଘିଷ୍ଠ କରିବା, ତାପରେ ଅପ୍ରକୃତ ଥିଲେ ମିଶ୍ର ସଂଖ୍ୟାରେ ପରିଣତ କରିବା। ତ ଚାଲନ୍ତୁ କରିବା ବର୍ତ୍ତମାନ। ତ ଆଗ ପ୍ରଥମେ କ'ଣ ଦେଇଛି? ମିଶ୍ର ଭଗ୍ନାଂଶ ଦେଇଛି, ତାକୁ ଅପ୍ରକୃତ କରିବା। 3 ଦୁଗୁଣେ 2 3 6 1 7, 7 ବାଇ 2 ଗୁଣନ 8 8 3 11, 11 ବାଇ 8। ତ ଏଠି କଟାକଟି କିଛି ହେଉନି। ତ କେତେ ହେଲା ଉତ୍ତର? 77 ବାଇ 16। ତ ଏଠି ଅପ୍ରକୃତ ଭଗ୍ନାଂଶ ଅଛି, ତ ତାକୁ ପ୍ରଥମେ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ପିଲାମାନେ, 4 ହୋଲ୍ 13 ବାଇ 16। ତାପରେ ଆସିଲା ଖ, 2 whole 1 by 2 into 1 whole 1 by 5। ତ କେତେ ହେଲା? 2 ଦୁଗୁଣେ 4 ଏକ 5, 5 ବାଇ 2 ଇଣ୍ଟୁ 5 5 ଏକ 6, 6 ବାଇ 5। ତ ପିଲା, ଏଠି କଟାକଟି ହେଇପାରିବ। 5କୁ 5 କଟିଲା, 2 3 6, କେତେ ହେଲା ଏଇଟା? 3 ହେଇଯାଉଛି ପିଲାମାନେ। ଯଦି ତୁମେମାନେ ଚାହିଁବ, ଏପରି ବି କରିପାରିବ। କେମିତି? ଆଉ ଗୋଟେ ମେଥଡ଼, 5 by 2 into 6 by 5, 6 ପଞ୍ଚା 30 ବାଇ 2 ପଞ୍ଚା 10। ତାକୁ ଲଘିଷ୍ଠ କରିବା ପାଇଁ 30 minus 10 10, sorry, division 10, 10 division 10, 3 by 1 ମାନେ 3। ଦୁଇଟା ଯାକ ମେଥଡ଼ ବି ଯେଉଁଟା ତୁମକୁ ଇଜି, ତୁମେ କରିପାରିବ। ଠିକ୍ ଅଛି। ତାପରେ ଆସିଲା ଗ, 2 whole 2 by 5 into 1 whole 3 by 4। 5 2 10, 2 12, 12/5 ଇଣ୍ଟୁ 4 କେ 4 3 7, 7/4, 4 ତିରି 12, 7 ତିରି 21/5। ଆକୁ ଯଦି ଅପ୍ରକୃତ ଅଛି କେମିତି କରିବା? 5 ଚଉ 20, 1/5। ଠିକ୍ ଅଛି। ତାପରେ ଆସିଲା 4 ନମ୍ବର, ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କ ଦେଇଛି 24ର 1/2। ର ମାନେ ଆମେ ଜାଣିଛେ କ'ଣ? ର ମାନେ ହେଲା ଗୁଣନ କରିବା। ତ 24 ଗୁଣନ 1/2। ତ ପିଲାମାନେ, ଏଇଟା କେତେ ହେଲା? 24 ଗୁଣନ ମାନେ 24 କେ 24 ବାଇ 2 ମାନେ 12। ତାପରେ 18ର 2/3, 18 ଗୁଣନ 2/3, ତା ମାନେ ଏଇଟା କେତେ ହେଇଯିବ? 18 ଦୁଗୁଣେ 36 ବାଇ 3, 12। 27ର 5/9, 27 ଗୁଣନ 5/9। ମୁଁ ଏଇଟା ଏ ଦୁଇଟା ଏମିତି ମେଥଡ଼ କଲି ଲଘିଷ୍ଠ କରିକି। ଏବେ ଏଠି ମୁଁ କରୁଛି 9 ତିରି 27, 3 ପଞ୍ଚା 15। ଆଉ ଗୋଟେ ଲଘିଷ୍ଠ କରିକି ବି ପିଲାମାନେ ତୁମେ କରିପାରିବ। 121 ଇଣ୍ଟୁ 7/11। ଏଠି ରହିଲା। ତ 11କୁ 121ରେ ଡିଭାଇଡ଼ କଲେ କେତେ ହେବ? 11। ତ 11 ସତା 77। ଠିକ୍ ଅଛି ପିଲାମାନେ। ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 2.3/4 ଲିଟର ପେଟ୍ରୋଲ ପକାଇଲେ ସେଇ କାର୍ କେତେ ରାସ୍ତା ଅତିକ୍ରମ କରିପାରିବ? ବହୁତ ଇଜି କ୍ୱଶ୍ଚିନ୍ ପିଲାମାନେ। ତ ଚାଲ ଆମେ ସଲ୍ଭ କରିକି ଦେଖିବା। ତ କ'ଣ ଦେଇଛି? ଗୋଟେ କାର୍ 1 ଲିଟର ପେଟ୍ରୋଲରେ ଯାଉଛି 16 କିଲୋମିଟର। ଠିକ୍ ଅଛି। ସେ ଆମକୁ ଲିଟର ସଂଖ୍ୟା ଦେଇଛି, ରାସ୍ତା ପଚାରିଛି। ଠିକ୍ ଅଛି। ତ ଆମେ କ'ଣ ଲେଖିବା? କାର୍ଟି 1 ଲିଟର ପେଟ୍ରୋଲରେ ରାସ୍ତା ଅତିକ୍ରମ କରେ ସମାନ 16 କିଲୋମିଟର। ସେ ପଚାରିଛି, ତେବେ 2 whole 3/4 litre petrol ପକାଇଲେ, ତାମାନେ 2 whole 3/4 litre ପେଟ୍ରୋଲରେ ରାସ୍ତା ଅତିକ୍ରମ କରେ ସମାନ। ତ ଏଠି ଗୋଟିଏ ପଚାରିଛି, ଗୋଟିଏ ଦେଇଛି, ବହୁତ ପଚାରିଛି। ଠିକ୍ ଅଛି। ୱାନ୍ ଦେଇଛି, ମେନି ପଚାରିଛି, ତାମାନେ ଏଠି ଆମେ ଗୁଣନ କରିବା। ଠିକ୍ ଅଛି। ଯଦି 1 ଲିଟର ପେଟ୍ରୋଲ 16 କିଲୋମିଟର ଯାଉଛି, ଏତିକି ଲିଟର ପେଟ୍ରୋଲରେ ଆମେ 2 whole 3/4 into 16, ତାମାନେ 4 ଦୁଗୁଣ 8, 3 11, 11/4 ଗୁଣନ 16। ତ କଟିଗଲା ପିଲାମାନେ, 4 ଚଉ 16, ତ କେତେ ହେଲା? 44 ହେଲା। 44 କିଲୋମିଟର ସେ ରାସ୍ତା ଅତିକ୍ରମ କରିବ। ଠିକ୍ ଅଛି। ତାପରେ ପିଲାମାନେ, 6 ନମ୍ବର, ରିଙ୍କି ଗୋଟିଏ ସିଧା ଧାଡ଼ିରେ ନଅ ଗୋଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3/4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ତ ସେ କ'ଣ ଦେଲା? ଗୋଟେ ସିଧା ଧାଡ଼ିରେ ସେ କେତେଟା ଚାରା ଗଛ ଲଗାଇବ? ନଅଟା ଚାରା ଗଛ। ଯଦି ପାଖାପାଖି କରାଯାଉଥିବା ଚାରା ଦୁଇଟି ମଧ୍ୟରେ, ଇଏ ହେଲା ନଅଟା ଗଛ, 1, 2, 3, 4, 5, 6, 7, 8, 9। ସେ କହିଲା ଦୁଇଟା ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ରହିବ? 3/4 ମିଟର। ତ ଠିକ୍ ଏଇଭଳି ଏ ଗଛରୁ ଏ ଗଛ ମଧ୍ୟ କେତେ? 3/4 ମିଟର। ଏ ଗଛରୁ ଏ ଗଛ ମଧ୍ୟ 3/4, 3/4। ଏଇଟା ବି 3/4, ଏଇଟା ବି 3/4, ଏଇଟା ବି 3/4, ଏଇଟା ବି 3/4। ତ ଟୋଟାଲ ବ୍ୟବଧାନମାନଙ୍କୁ ମିଶାଇ ଦେଲେ ଆମର ପ୍ରଥମ ଆଉ ଚାରା ଗଛ ମଧ୍ୟରେ ବ୍ୟବଧାନ ଆମେ ପାଇଯିବା। ତ 1, 2, 3, 4, 5, 6, 7, 8, ଆଠଟା ଅଛି। ଠିକ୍ ଅଛି। ତ ଆମେ ଜାଣିଛେ ଗୋଟେ ସଂଖ୍ୟାକୁ 8 ଥର ମିଶାଇବା ଯାହା, ସେଇ ସଂଖ୍ୟାକୁ 8ରେ ଗୁଣିବା ସେଇଆ। ତ ଆର ସିମ୍ପଲ୍ ଉତ୍ତର ହେବ 3 into 4, 3/4 into 8। ଠିକ୍ ଅଛି। ତ କେତେ ହେଇଗଲା ପିଲାମାନେ? 8 ତିରି 24/4, 24 ହରଣ 4, 4 ହରଣ 4, 6/1, ମାନେ 6, 6 ମିଟର ବ୍ୟବଧାନ ରହିବ। ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ 6 ମିଟର ବ୍ୟବଧାନ ରହିବ। ଠିକ୍ ଅଛି।
ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2/7 ଅଂଶ। ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ତ ପ୍ରଥମେ ଆମେ ଛାତ୍ର ସଂଖ୍ୟା ଜାଣିବା, ତାପରେ ୱାନ୍ ବାଇ ୱାନ୍ କୋଶ୍ଚିନ୍କୁ ସଲ୍ଭ କରିବା। ଗୋଟିଏ ଶ୍ରେଣୀର ମୋଟ ଛାତ୍ର ସଂଖ୍ୟା କେତେ? ଉତ୍ତର କରିବା। ଶ୍ରେଣୀର ମୋଟ ଛାତ୍ର ଛାତ୍ରୀ ସଂଖ୍ୟା ସମାନ 56। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି ଏତିକି ଅଂଶ। ତ 56 ଜଣଙ୍କର 2/7 ଛାତ୍ରୀ ସଂଖ୍ୟା ସମାନ 56ର 2/7 ଅଂଶ, ଅର୍ଥାତ୍ 56 ଇଣ୍ଟୁ 2/7, 7 ଅଷ୍ଟା 56, 16 ଜଣ ହେଉଛନ୍ତି ଛାତ୍ରୀ। ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ। ସେ ପଚାରିଲା, ପ୍ରଥମେ ଆମେ ଛାତ୍ରୀ ପାଇଗଲେ, ଠିକ୍ ଅଛି। ଏବେ ଦେଲା ଛାତ୍ର ସଂଖ୍ୟା। ତ ପିଲେ, ମୋଟ ପିଲାରୁ ଆମେ ଛାତ୍ରୀ ସଂଖ୍ୟା ଜାଣିଛେ, ଛାତ୍ର ସଂଖ୍ୟା କେମିତି ପାଇବା? ତ ମୋଟ ସଂଖ୍ୟା ବିଯୁକ୍ତ ଛାତ୍ରୀ ସଂଖ୍ୟା, ଏଇଆ ତ ପିଲାମାନେ। ତ ମୋଟ ସଂଖ୍ୟା କେତେ? 56, ମାଇନସ୍ ଛାତ୍ରୀ ସଂଖ୍ୟା କେତେ? 16। ତ କେତେ ହେବ? 40 ଜଣ। ତ ଏତିକି ଛାତ୍ର ସଂଖ୍ୟା। ତାପରେ ପଚାରିଛି ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ଆସନ୍ତି। ଆମକୁ ମେନ୍ କୋଶ୍ଚିନ୍ରେ କ'ଣ ଦେଇଥିଲା? ମୋଟ ଛାତ୍ର ସଂଖ୍ୟାର, ମାନେ ଯେତିକି ଛାତ୍ର ଅଛନ୍ତି ତାର 1/5 ଅଂଶ ସ୍କୁଲକୁ ସାଇକେଲରେ ଆସନ୍ତି। ତ ଆମେ ଏଇ ଡାଟାକୁ ନେଇକି ବି ନମ୍ବର, ସାଇକେଲ ଯୋଗେ ସ୍କୁଲକୁ ଆସୁଥିବା ଛାତ୍ର, ତାହେଲେ କ'ଣ ହେବ ପିଲାମାନେ? 40 ଗୁଣନ 1/5, ତାହେଲେ 8 ଜଣ। ତାହେଲେ ମୋଟ କେତେ ଜଣ ଛାତ୍ରମାନେ ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? 8 ଜଣ ପିଲାମାନେ, ଠିକ୍ ଅଛି। ନମ୍ବର କ'ଣ ଦେଇଛି ପିଲାମାନେ? ଗୁଣଫଳ ସ୍ଥିର କରିବାକୁ 2/3 into 1/5 into 7/9 ଦେଇଛି। ଏଠି ତିନିଟା ଭଗ୍ନ ସଂଖ୍ୟା ଅଛି ପିଲାମାନେ। ତ ଯେତେବେଳେ ଆମେ ତିନିଟା ଭଗ୍ନ ସଂଖ୍ୟାର ଗୁଣନ କରିବା, ସେଥିରେ ଆମେ ଗୁଣନର ସହଯୋଗୀ ନିୟମକୁ ନେଇକି ଆପ୍ଲାଏ କରିବା, ଠିକ୍ ଅଛି। ତ ଚାଲ ଦେଖିବା ଆନ୍ସର୍ କେମିତି ବାହାରୁଛି। ତ କେତେ ଦେଇଛି? 2/3, 1/5, 7/9। ସହଯୋଗ ନିୟମ କ'ଣ କହୁଛି? ପ୍ରଥମ ଦୁଇଟା ଟର୍ମକୁ ଆମେ ପ୍ରଥମେ ଗୁଣିବା। ତ କେତେ ହେଲା? 2 କେ 2 ବାଇ 3 ପଞ୍ଚା 15 ଗୁଣନ 7/9, 2 into 7 by 15 into 9, 14/135। ସେମିତି ଖ କରିବା, 1/4, 3/5, 6/7। ତ ପ୍ରଥମେ କ'ଣ କରିବା? 1/4 ଇଣ୍ଟୁ 3/5କୁ ଗୁଣିବା, ତାପରେ 6/7କୁ ଠିକ୍ ସେମିତି ରଖିବା। ତ କେତେ ହେଲା? 1 into 3 3 by 4 5 ଯା 20 ଇଣ୍ଟୁ 6/7। ତ କେତେ ହେଲା? 6 ତିରି 18 ବାଇ 140। ଠିକ୍ ଅଛି। ଆକୁ ଯଦି ଆମେ ଲଘିଷ୍ଠ କରିବାକୁ ଚାହିଁବା, ତ ସେଇ ପ୍ରୋସିଜର୍ ଗସାଗୁ ବାହାର କରିବା। ତ ଗସାଗୁ ତ 2 18 division 2 by T division 2, 9/70 ତାର ଲଘିଷ୍ଠ ରୂପ। ତାପରେ ଯିବା 9 ନମ୍ବରକୁ। ଦେଇଛି ଗୁଣଫଳ ସ୍ଥିର କର। ଏଠି ବି ସେ ତିନିଟା ଦେଇଛି, କିନ୍ତୁ ଏଠି ଟିକେ ଡିଫରେଣ୍ଟ କ'ଣ ଦେଇଛି? ଲବ ହରକୁ ପିଲାମାନେ ଦେଖ, ଏ ଲବ, ଏ ଲବ, ଏ ହର, 5 5 ଅଛି, ଆମେ ସମାନ ଅଛି ମାନେ କାଟିପାରିବା। ତ ତାକୁ 1 କନସିଡର କରିବା, ମାନେ 5 1 ଯା 5, ବୁଝିହେଲା? ଏବେ same 2 into 3 into 1 by 1 into 4 into 6, 6/24। ତ ଆକୁ ଯଦି ଆମେ ଲଘିଷ୍ଠ କରିବା, ଗସାଗୁ 6, 6 division 6, 24 division 6, 1/4। Okay. ତାପରେ ଆସିଲା 3/5 into 7/9 into 15/28। ତ ମୁଁ ଆକୁ ଏଇଠି କଟାକଟି କରିଦେବାକୁ ଚାହିଁବି ପିଲାମାନେ, କାରଣ ଏଇଆ, କାରଣ ଏଇଟା ଟିକେ ଲେନ୍ଦି ହେଇଯିବ। ଆମେ ସବୁବେଳେ ଟିକେ ମ୍ୟାଥମେଟିକ୍ସଟା ଇଜି ୱେରେ କଲେ ଆଉ ଠିକ୍ ମେଥଡ଼ ଥିବା ଦରକାର, ଇଜି we ନାହିଁ କି ମୁଁ ବଳଦ ମେଥଡ଼ ଧରିବି, ହେଲା କି? ଇଜି we ଆଉ କେତେ କମ୍ ଟାଇମ୍ରେ ଆମେ କୋଶ୍ଚିନ୍କୁ ସଲ୍ଭ କରିପାରୁଛେ। ଯଦି ଏଇ ଟାଇମ୍ ମ୍ୟାନେଜମେଣ୍ଟ ରହିଲା, ଆମେ ଆଗକୁ ଯାଇକି ବି ଆମକୁ ବହୁତ ହେଲ୍ପଫୁଲ୍ ହେବ। ତ କ'ଣ କରିବା? 5 3 ଯା 15, 3 3 ଯା 9, 3 3 କନସିଡର ଗଲା 1, 7 4 ଯା 28। ତ ଉପରେ ରହିଲା 1, ତଳେ ରହିଲା 4। ତ ଆନ୍ସର୍ ହେବ 1/4। ତ ଏଇଠି ଆମର ଅଭ୍ୟାସ କାର୍ଯ୍ୟ 2.2ଟି ସରିଯାଉଛି ପିଲାମାନେ। ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିଥିବ ଏବଂ ତୁମେମାନେ ପାଠଟିକୁ ଭଲରେ ବୁଝିପାରିଥିବ। ଯଦି ବି ନ ବୁଝିଛ, ମୋତେ କମେଣ୍ଟରେ ଜଣାଅ, ମୁଁ ନିଶ୍ଚିନ୍ତ ଆଉ ଥରେ ତାକୁ ରେକ୍ଟିଫାଏ କରିବି ଆଉ ବୁଝେଇବି ବି। ଆଉ ରହିଲା, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ କେବେ ବି ଭୁଲିବନି, ଠିକ୍ ଅଛି? ତୁମେ ପଢ଼, ତୁମ ସହିତ ତୁମ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା କି ଇଏ ଭିଡ଼ିଓ ସହିତ ତୁମମାନଙ୍କର ପାଠ ପ୍ରାକ୍ଟିସ୍ ହେବ, ଠିକ୍ ଅଛି? ଆଉ ଚେଷ୍ଟା କର ତୁମେମାନେ ମୋ ସହିତ ବି କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା ପାଇଁ। Thank you.